Silence. You've been standing right there all along, even though it's been unspoken so long. I'm only waiting for you, just waiting for.
Guys, good morning. କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଲାଣି 8ଟା। ଆଜି ଜଲ୍ଦି ଉଠି ଯାଇଛୁ। ଆଜି ଜଲ୍ଦି ଏଇଥିପାଇଁ ଉଠି, ଆଜି ଭାବୁଥିଲି ଜଲ୍ଦି ଲେଟ୍ ପର୍ଯ୍ୟନ୍ତ ଶୋଇବି, ଆଜି ଜଲ୍ଦି ଉଠିଗଲି। କାରଣ ଆଜି ଭାବୁ ଛୁଟି ଥିଲା, ଭାବୁଥିଲି 9ଟା 10ଟା ପର୍ଯ୍ୟନ୍ତ, 10ଟା 11ଟା ପର୍ଯ୍ୟନ୍ତ ଶୋଇବି ଟାଇମ୍। ଆଉ ଜଲ୍ଦି ଉଠିବା କାରଣ ହେଲା ଆଜି କ'ଣ ହେଲା, ଆଜି ଭୋକ ଲାଗିଲାଣି ପ୍ରବଳ, ଆଉ ସେଇଥିପାଇଁ ଜଲ୍ଦି ଉଠିଗଲି। ତାର ଫ୍ରେଶ୍ ତ ହେଇସାରିଲାଣି, ଆଉ ମାର୍କେଟ ଯାଉଛି, କ'ଣ ନେଇକି ଆସିବି, ଆସିକି ଖାଇବି। କେତେ ଖରା ହେଉଛି ଏଇଖିଣା ମର୍ଣ୍ଣିଂର ଏଇଖିଣା ଖରା ହେଉଛି, ଠିକ୍ 4ଟା ହେବ ବର୍ଷା ହେବ। ନ ଦେଖିଲା ଆଜି ବୁଲୁ ଭାଇ ସକାଳୁ ଉଠିକି ଏଠି ପାଠ ପଢ଼ିଲାଣି। मार्केट पास में है ना, इसलिए तो चल के जा रहे हैं। तो कैसे हिंदी में बोल लेता हूँ थोड़ा थोड़ा। ମାର୍କେଟ ପାଖକୁ ଆସିଗଲୁ। ଆମେ ଟିକେ ଅଣ୍ଡା ନେଇଗଲୁ ଆଉ ବୁଲୁ ଭାଇର ମୋର ଅଣ୍ଡା ଖାଇବୁ କିଣା। ନୂଆ ନୂଆ ଗୋଟେ ଫ୍ରେଶ୍ ଖୋଲିଛି ଏଇଠି ଗୋଟେ ଆମର କୋଳଥିଆରେ, ଚନ୍ଦକା ଫ୍ରେଶ୍, ଦେଖିପାରୁଥିବେ। ତା ଷ୍ଟୋର୍ ଭିତରେ ବୁଲିବାକୁ ଯିବ ସନ୍ଧ୍ୟାବେଳକୁ। ରୁମ୍ରେ ଆସିଗଲୁ ଆଉ ସିଝା ମିଳିଲାନି, କଞ୍ଚା ସେଥିପାଇଁ ନେଇକି ଆସିଛୁ। କଞ୍ଚା ଅଣ୍ଡାକୁ ସିଝେଇକି ତାକୁ ଖାଇବା ଦେବା। ମାମା ଆଣିକି ବ୍ରେକଫାଷ୍ଟ ହେବ। ବୁଲୁ ଦେଖିବ ଏତେ ବୁଲୁଆ କେମିତି ପାଠ ପଢ଼ୁଛି। ଆଉ ବୁଲୁ ଭାଇ କଲେଜ ତାଙ୍କର ଖାତା ନେବେ ବୋଲି, ପ୍ରାକ୍ଟିକାଲ ଖାତା, ସକାଳୁ ଉଠିକି 8ଟା ଆଣୁ ବସିକି ପଢ଼ି ଉଠିକି କେମିତି ଟିକେ ଆମେ ଶୋଇକି ଲେଖୁଛି, ବସିକି ଲେଖିପାରୁନି, ସେ ଶୋଇକି ଲେଖୁଛି। କ'ଣ ନ ଦେଖିଲା ଆଖି ଆଜି। ଆପଣମାନେ ଅନୁଭବ କରିଥିବେ, ଘରେ ଥିଲାବେଳେ ଆମେ କ'ଣ କରୁ? ଘରେ ଥିଲାବେଳେ ଆମେ କ'ଣ କରୁ? ସକାଳୁ ଉଠୁ, ଖାଇବା ପିଇବୁ, 8ଟା ବେଳେ ଉଠି ପଡ଼ିବୁ। 8ଟା ବେଳେ ଉଠି ପଡ଼ିକି ଆପଣ ଡାକିଦିଏ, ମମି ଖାଇବା ହେଲା? ଆଉ ହଁ, ଖାଇବା ହେଇଗଲା। ଆଉ ଏଠି ନିଜେ ଉଠ, ଖାଇବା ବନା, ଖା, ଅଫିସ୍ ଯା, ଆସେ। ଆଉ ଘରେ ରହିଲେ ପୁରା ବିନ୍ଦାସ, ରାଜା ଭଳିଆ ଖାଇ ପିଇବୁ, ଧୀରେ ବସିବୁ, ଶୋଇବୁ, ଉଠିବୁ, ତ କ'ଣ କରିବୁ। ଆଉ ଏଠି ରହିଲେ ଏଇଟା ଖଟିବୁ ଏଇଭଳିଆ, ଯେମିତି ଆମେ ଖଟୁଛୁ ଏଇଠି। ଆଉ ମର୍ଣ୍ଣିଂର ଖାଇବା ବ୍ରେକଫାଷ୍ଟ ହେଇଗଲା ରେଡ଼ି। ଦେଖିପାରୁଥିବେ, ସାଲାଡ଼ ଆଉ ଅଣ୍ଡା। ବୁଲୁ ଭାଇର ମୋର ପୁରା ରେଡ଼ି, ବସିକି ଜମିକି ଖାଇବୁ। ଖାଇବା ପୁରା ରେଡ଼ି, ଚାଲ ଖାଇବା, ତାପରେ ଦେଖିବା, ଭାବିବା କ'ଣ କରିବା ଆଗକୁ। ଖାଇବା ଆସୁନୁ। ଅଣ୍ଡା, ଅଣ୍ଡା।
Hold me close.
चलो, ଖାଇଲା ପରେ ଖାଇସାରିଲା ପରେ ଖାଇବା ପଡ଼ିଥିଲା। मॉर्निंग का खाना पीना हो गया, अभी रेस्ट करेंगे। ଏଟା ଜୟଦେବ ବାଟିକା ବ୍ୟାକ୍ ସାଇଡ଼୍ ଭିତରେ ଏଣ୍ଟ୍ରାନ୍ସ ପଏଣ୍ଟ ଦେଖନ୍ତୁ। ଆଉ ଏଟା ହେଉଛି ଏଣ୍ଟ୍ରାନ୍ସ, ତାର ମେନ୍ ଗେଟ୍ଟା, ଆଉ ମେନ୍ ଗେଟ୍। ଆଉ ଏପଟେ ଦେଖନ୍ତୁ, ପାର୍କ ସବୁ ଅଛି, ଫୁଲ ଫୁଲ ଫୁଟି ସବୁ। ଆଉ ଜଷ୍ଟ ମୁଁ ଯାଉଥିଲି କାମରେ ଗୋଟେ, ଆଉ ରହିଗଲି ଟିକେ, ଗୋଟେ କାମରେ ବୁଲିବାକୁ ଯିବାର ଥିଲା, ଆଉ ରହିଗଲି। କାମ ଯିବା କ୍ୟାନସଲ୍ ଲାଗୁଛି, କ'ଣ ହେଉଛି, ଗୋଟେ କାମ ଆସିଲା। ସେଥିପାଇଁ ମୁଁ ଜୟଦେବ ବାଟିକା ପାଖରେ ଥିଲି ତ ଭିତରେ ପଶି ଦେଖେଇ ଦେଉଛି ଆପଣଙ୍କୁ ଏରିଆଟା। ଖାଲି ଭିତରେ ତ ଯିବାର ନାହିଁ, ଟିକେଟ୍ କାଟିବାର ନାହିଁ ଆମର, ଖାଲି ଏରିଆ ଆପଣ ଦେଖେଇ ଦେଉଛି। ଖାଲି ଦେଖି ଦିଅନ୍ତୁ ଖାଲି, ଏତେ ସୁନ୍ଦର, ବହୁତ ବଡ଼ ଏରିଆ। ଆଉ ବହୁତ ବେଶୀ କପଲ୍ ମାନେ ଏଠି ବୁଲିବାକୁ ଆସନ୍ତି ଏଠି। ପ୍ରବେଶ ପଥଟା ତ ଟିକେଟ୍ କାଉଣ୍ଟର ଆଗଟା। ପଛପଟେ ଦେଖିବ ତ ପୁଲିସ ଭାଇନା ବସନ୍ତି। ଆଉ ଚେକିଂ ତ ଚେକିଂ କ'ଣ, ଯିବେ ଯିବେ, ଟିକେଟ୍ ଦେଖିକି ତାଙ୍କୁ ଯିବେ। ସେ ବାଡ଼ି ଧରିକି ଏଠି ବସୁଛନ୍ତି ସେଠି। एरिया में हूँ, खंडगिरी के पास। अभी जा रहा था कि घूमने के लिए एक प्लेस जाने जा रहा था शॉपिंग के लिए। सडनली जा रहा था, घर से रूम से निकल के बाहर जा रहा था। अभी क्या सडनली के काम आ गया, ऑफिस का काम आ गया, इसलिए मैं जा रहा हूँ एम्स एरिया में। चलो, एम्स एरिया थोड़ा घूम के आते हैं।
यहाँ पर हम वेट करेंगे क्लाइंट आने तक। क्लाइंट आने के बाद उसको काम ख़त्म करके निकल जाएंगे घूमने के लिए। ठीक है, मिलते हैं नेक्स्ट ब्लॉग पे, तब तक बाय बाय।